ଧନ୍ୟରେ ବୋହୂ, ବାପା ପରି ଶ୍ୱଶୁରଙ୍କ ଉପରେ କେମିତି ସୁଝିଲୁ ରାଗ? ଶ୍ୱଶୁର ଉପରେ ତତଲା ଗରମ ତେଲ ଫୋପାଡ଼ି ଦେଲା ବୋହୂ। ଛଟପଟ ହୋଇ ବିକଳରେ ତଳେ ପଡ଼ିଯିବା ପରେ ଶ୍ୱଶୁରଙ୍କୁ ହସ୍ପିଟାଲରେ ଭର୍ତ୍ତି କଲେ ଲୋକେ। ପୁଅ ମରିଯିବା ପରେ ନିର୍ଯାତନା ଦେଉଛି ବୋହୂ, ଘରେ ପହଞ୍ଚିଲା ପୋଲିସ। ଲୋକେ କୁହନ୍ତି, ଶାଶୁଘର ଯିବୁ, ବାପାଙ୍କ ପରି ଶ୍ୱଶୁରଟିଏ ପାଇବୁ। କିନ୍ତୁ ଜଣେ ବୋହୂ ଯେ ଏତେ ନିର୍ଦ୍ଦୟ ହୋଇପାରେ, ତାହାର ଅବିକଳ ଚିତ୍ର ଆପଣ ଏହି ଖବରରୁ ଜାଣିପାରିବେ। କଣ ସତରେ ବୋହୂଟିଏ ଏତେ ନିର୍ଦ୍ଦୟ ହୋଇପାରେ? ପୁଅ ମରିଯିବା ପରେ ବୋହୂ ଶ୍ୱଶୁର ଉପରେ ଗରମ ତେଲ ପକାଇ ଦେଇଛି, ଆଉ ଛଟପଟ ହୋଇ ଶ୍ୱଶୁର ତଳେ ପଡ଼ିଗଲା। ପରେ ଉଦ୍ଧାର କରି ସ୍ଥାନୀୟ ଲୋକମାନେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଇ ମଧ୍ୟ ପାରିବୁନି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ନାଉପାଳ କାଟେଣୀ ଗାଁରେ ଦେଖିବା ପାଇଁ ମିଳିଛି ବୋହୂର ନାରକୀୟ କାଣ୍ଡ। ଶ୍ୱଶୁର ଉପରେ ଗରମ ତେଲ ଫୋପାଡ଼ିବାରୁ ଗୁରୁତର ହୋଇଛନ୍ତି 80 ବର୍ଷୀୟ ବୃଦ୍ଧ ଶ୍ରୀକାନ୍ତ ଭୂତିଆ। ପାରିବାରିକ କଳହକୁ କେନ୍ଦ୍ର କରି ବୋହୂ ଜଣଙ୍କର ସବୁ କିଛି ସୀମା ପାର ହୋଇ ବୃଦ୍ଧ ଜଣଙ୍କୁ ଗରମ ତେଲ ଫୋପାଡ଼ିଥିଲେ। ବୃଦ୍ଧ ଜଣଙ୍କୁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କର ପ୍ରାୟ 80% ଅଂଶ ଗରମ ତେଲରେ ପୋଡ଼ିଯାଇଥିବା ଜଣାପଡ଼ିଛି। ସେପଟେ ବୃଦ୍ଧଙ୍କ ପୁଅ ମରିଯିବା ପରେ ବହୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ତଦନ୍ତ କରୁଛି। ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।